ମେଡିକାଲରେ ଲିଭର ଟ୍ରାନ୍ସପ୍ଲାଣ୍ଟ ଓ ଶିଶୁ ଆଲର୍ଜି ଓପିଡି ଉଦ୍ଘାଟନ ହୋଇଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କାର୍ଯ୍ୟକ୍ରମରେ ଯୋଗଦେଇ ଓପିଡି ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଓ ସିଏମ୍ସି କମିଶନର ଅନନ୍ୟା ଦାସ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ଦିନରେ ଲିଭର ପ୍ରତିରୋପଣ ପାଇଁ 16 ଜଣ ପଞ୍ଜୀକରଣ କରିଛନ୍ତି। ଏହାସହ ଶିଶୁ ରୋଗୀଙ୍କ ପାଇଁ ମଧ୍ୟ ଓପିଡି ରହିଛି। ଏଠାରେ ଶିଶୁ ରୋଗୀ ପ୍ରତି ଶୁକ୍ରବାର ସେବା ପାଇପାରିବେ। ଭୁବନେଶ୍ୱରପୁର ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। କଂଗ୍ରେସର ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମୀ ନିଜ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ।
ଆମ ପଞ୍ଚାୟତ ଭିତରେ ସେ ଯେଉଁ ମାନମନାନ୍ତର ଥିବାରୁ ତେଣୁ ଏମ୍ଏଲ୍ କତିରେ ଆମ ନାହିଁ, ଆମେ ବେଳରୁ ଅଛୁ, ଏବେ ରହିଛୁ। ଆମେ ଯେ ଆଗ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ଯେତିକି ଆମର ସରପଞ୍ଚ ପାଇଥିଲେ, ଆମେ ସେତେବେଳେ ଯେତେବେଳେ ବିରୋଧ ହେଇଥିଲୁ, ଆମେ ଯେତେବେଳେ ଆ ସାଙ୍ଗରେ ମିଶିଲୁ, ନିଶ୍ଚିତ ୟାଠାରୁ ଉନ୍ନତ ଭୋଟ ହେବ ଆଉ ଅଧିକ ଭୋଟ ବି ହେବ। ତେଣୁ ଆମେ ବିରୋଧ ଥିଲୁ। ଆମ ପଞ୍ଚାୟତରେ କାମ ଦଳୀୟ ଅନୁସାରେ କାମ ଠିକ୍ ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଆମେ ଦଳ ବିରୋଧ କରିକି ଥିଲେ, ଆମେ ପଞ୍ଚାୟତ ଲେବୁଲରେ ଥିଲୁ, ତେଣୁ ବବି ଭାଇ କତିରେ ନୁହେଁ ଆଜ୍ଞା। ଆମକୁ ଭାରି ଆରାମ ଲାଗୁଛି, ଆଜି ଖୁସି ଲାଗୁଛି ଯେ ବବି ଭାଇ ଆମକୁ ମେଣ୍ଟେଇ ଯାଇଛନ୍ତି, ଆମର ଯେଉଁ ମାନମନାନ୍ତର ଥିଲା ଆମକୁ ଗୋଟିଏ କରିପାରିଛନ୍ତି।
ଆପଣମାନେ ଦେଖୁଥିବେ ଲୋକଙ୍କ ଭିତରେ ଉତ୍ସାହ, ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟଧାରା, ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁଭଳିଆ ସେ କାର୍ଯ୍ୟ କରୁଛନ୍ତି, ତାଙ୍କର ଯେଉଁ କମିଟମେଣ୍ଟ ଯେ 4.5 କୋଟି ଲୋକ ମୋର ହେଉଛନ୍ତି ପରିବାର, ତାଙ୍କର ଦୁଃଖ ଦୁର୍ଦ୍ଦଶା ମୋର ଦୁଃଖ, ମୋର କାମ ତାଙ୍କର ପାଇଁ। ସେ ଯେଉଁ ସବୁଠୁ ବଡ଼ କାମ ହେଲା ହେଲ୍ଥ, ତା ବିଷୟରେ ଯେଉଁ ବିକେୱାଇସି କାମ କରୁଛନ୍ତି ଏବଂ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ସବୁ କରୁଛନ୍ତି ଏବଂ ଆଜି ଦେଖୁଛନ୍ତି ଶିକ୍ଷାନୁଷ୍ଠାନ ପରିବର୍ତ୍ତନ କରୁଛନ୍ତି। ଏସବୁଥିରେ ଯେଉଁମାନେ ସବୁ ଟିକେ ଟିକେ ପଦାରେ ବି ଥିଲେ, ସେମାନେ ଆଜି ସେ ମାନନୀୟ ମୁଖ୍ୟମନ୍ତ୍ରୀ ଆଦର୍ଶ ଅନୁପ୍ରାଣିତ ହେଇ ପ୍ରାୟ ଅଲମୋଷ୍ଟ ଏ ପଞ୍ଚାୟତରେ 80% ଲୋକ ଯୋଡ଼ି ହୋଇଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ସହିତ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ପରିପ୍ରେକ୍ଷୀରେ ଯେଉଁମାନେ ସବୁ ପୁରୁଖା ନେତାମାନେ ମିଶ୍ରଣ ହୋଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ।
ପାଟନାଗଡ଼ ବନ ବିଭାଗ ପକ୍ଷରୁ ସିଆଲବନ୍ଧ ଗ୍ରାମ ନିକଟରେ ଖଇର କାଠ ଜବତ କରାଯାଇଛି। ପିକଅପ୍ ଭ୍ୟାନ୍ରେ ଖଇର କାଠ ବୋଝେଇ ହୋଇ କିରିବାଞ୍ଜି ଜଙ୍ଗଲରୁ ପାଟନାଗଡ଼ ଅଭିମୁଖେ ଆସୁଥିବା ବେଳେ ଚଢ଼ାଉ ହୋଇଥିଲା। ବନ ବିଭାଗର ଟିମ୍କୁ ଦେଖି ଦୁର୍ବୃତ୍ତ ଗାଡ଼ି ଛାଡ଼ି ପଳାଇଥିଲେ। ଜବତ କାଠର ଆନୁମାନିକ ମୂଲ୍ୟ 1.5 ଲକ୍ଷରୁ 2 ଲକ୍ଷ ହେବ ବୋଲି ରେଞ୍ଜର ପ୍ରକାଶ କରିଛନ୍ତି।
ନାଇଟ୍ ପେଟ୍ରୋଲିଂ ଯାଇଥିଲେ ମୋର ଷ୍ଟାଫ୍, ଶିଆଲବନ୍ଧ ପାଖେ 5:30ରେ ପିକଅପ୍ ଗାଡ଼ିରେ ଖଇର କାଠ ଲୋଡ଼ ହେଇଥିଲା, ସେଇଟା ଗୃହୀତ କଲେ।
କେତେ ଲୋଡ଼ ହେଇଥିଲା?
ସେଟା ଅନୁମାନିକ 40 କ୍ୱିଣ୍ଟାଲ ହେବ।
ଆନୁମାନିକ ମୂଲ୍ୟ କେତେ?
ତାର ମୂଲ୍ୟଟା ହେଉଛି 1.5 ଲକ୍ଷରୁ 2 ଲକ୍ଷ ଅନୁମାନିକ ମୂଲ୍ୟ ହେବ।
ବାଲିମେଳା ରାସ୍ତାରେ ପେଟ୍ରୋଲିଂ ସମୟରେ 325 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟରେ ହାଜର କରାଯାଇଥିବା ଚିତ୍ରକୋଣ୍ଡା ଏସ୍ଡିପିଓ ଓ ଚିତ୍ରକୋଣ୍ଡା ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
ରାତିରେ ଯେତେବେଳେ ଚିତ୍ରକୋଣ୍ଡା ପୋଲିସ ଟିମ୍ ଡାଇକ୍ 1 ଏରିଆରେ ପାଟ୍ରୋଲିଂ କରୁଥିଲା, ତ ଗୋଟେ ଖବର ଆସିଲା କି ଡାଇକ୍ 2 ଏରିଆରେ ଗଞ୍ଜେଇ ଯେଉଁ ଗାଡ଼ି ଲୋଡ଼ ହେଉଛି। ତ ସେଠି ଆମର ଟିମ୍ ପହଞ୍ଚିକି ଯେତେବେଳେ ଦେଖିଲା, ତ ସେ ଗାଡ଼ିରେ ଗଞ୍ଜେଇ ଲୋଡ଼ କରାହେଉଥିଲା। ଏ ସଂକ୍ରାନ୍ତରେ ଗୋଟେ XUV 500 ମହିନ୍ଦ୍ରାର ଗାଡ଼ିକୁ ସିଜ୍ କରାଯାଇଛି। ତାକୁ ଚେକ୍ କରାଗଲା, ସେ ଗାଡ଼ିରେ 13ଟା ଯେଉଁ ପ୍ୟାକେଟ୍ ଥିଲା, ସେଥିରେ ଟୋଟାଲ୍ 325 କେଜି ଗଞ୍ଜେଇ, 325 କେଜି 390 ଗ୍ରାମ ଗଞ୍ଜେଇ ଥିଲା। ତ ଏହି ସଂକ୍ରାନ୍ତରେ ପୁଲିସ ସେ XUV ଗାଡ଼ି ସହିତ ଗୋଟେ ମାରୁତି ସୁଇଫ୍ଟ ଡିଜାୟାର କାର୍, ଦୁଇଟା ୟାମା FZ bike, ଗୋଟେ ହିରୋ ଗ୍ଲାମର ବାଇକ୍, 7ଟା mobile phone, ATM card, Aadhaar card, କିଛି ଡକୁମେଣ୍ଟ ମଧ୍ୟ ସିଜ୍ କରାଯାଇଛି। 3 ଜଣଙ୍କୁ ଏ ସଂକ୍ରାନ୍ତରେ ଆରେଷ୍ଟ କରାଯାଇଛି।
22 ଦିନରେ ପହଞ୍ଚିଛି ଆୟୁଷ ଡାକ୍ତରଙ୍କ ଆନ୍ଦୋଳନ। ରାଜ୍ୟ ସଂଘ ଡାକରାକୁ ସମର୍ଥନ କରି ଏହି ଆନ୍ଦୋଳନ ଜାରି ରହିଛି। ଚାକିରିରେ ନିୟମିତତା ସହ ସରକାରୀ ସୁବିଧା ଯୋଗାଇବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦିଆଯାଇଛି। କଟକ ଶିଖରପୁର ସ୍ଥିତ ମା କାଳୀ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମହର୍ଷି ବାଲ୍ମୀକି ଜୟନ୍ତୀ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ 22ଟି ଜିଲ୍ଲାର ପ୍ରତିନିଧିମାନଙ୍କ ସହ ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କଟକ 42 ମୌଜାସ୍ଥିତ ଯଶୋଦା ଗାର୍ଡେନଠାରେ କଟକ ଜିଲ୍ଲା ମହାନଗର ଯାଦବ ମହାସଭା ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଶିବିରରେ ମୋଟ 125 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ମହାମାରୀ ସମୟରେ ଯେପରି କୌଣସି ରୋଗୀ ରକ୍ତ ପାଇଁ ଅସୁବିଧା ସମ୍ମୁଖୀନ ନ ହେବ, ତାକୁ ନଜରରେ ରଖି ଏହି ଶିବିରର ଆୟୋଜନ କରାଯାଇଛି।
ବାସ୍ତବରେ ଏ କାର୍ଯ୍ୟକ୍ରମଟିକୁ କଟକ ଜିଲ୍ଲା, କଟକ ମହାନଗର ଯାଦବ ମହାସଭା ଆନୁକୂଲ୍ୟରେ ଆୟୋଜିତ କରାଯାଇଛି। ମୁଁ ପ୍ରଥମେ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଦେବାକୁ ଚାହେଁ କି ଏଭଳି ଏକ କୋଭିଡ଼ ଭଳିଆ ସ୍ଥିତିରେ ସେମାନେ ନିଜକୁ ନିୟୋଜିତ ରଖିଛନ୍ତି। ବାକି ଯେଉଁ କଥା ଆପଣ କହିଲେ ସାର୍ କି ବ୍ଲଡ଼ର ଯେଉଁ ଅଭାବ, ଆମେ ସମସ୍ତେ ଜାଣୁ କି SCB medical ହେଉଛି ଆମର ଇଷ୍ଟର୍ଣ୍ଣ ଭାରତର ସବୁଠୁ ବଡ଼ ହସ୍ପିଟାଲ, ଯେଉଁଠିକି ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡରୁ ମଧ୍ୟ ପେସେଣ୍ଟମାନେ ଆସି ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ସେକେଣ୍ଡ ଫେଜ୍ର ଯେଉଁ କୋଭିଡ଼ ପରେ ଆମେ ସମସ୍ତେ ନିଜକୁ ଜାଣିପାରୁଛୁ କି ରକ୍ତର ବହୁତ ଅଭାବ ଦେଖାଦେଉଛି। ତାକୁ ଆଖି ଆଗରେ ରଖି ଆଜି ଯାଦବ ମହାସଭା ତରଫରୁ ଏ କାର୍ଯ୍ୟକ୍ରମଟିକୁ ଆୟୋଜିତ କରାଯାଇଛି ଏବଂ କଟକ ଜିଲ୍ଲାର 14ଟି ବ୍ଲକ ଏବଂ ମହାନଗରର ସମସ୍ତ ୱାର୍ଡ଼ର ଯୁବକ ଏବଂ ମହିଳାମାନେ ଆସି ଏ କାର୍ଯ୍ୟକ୍ରମରେ ନିୟୋଜିତ ରଖିଥିବାରୁ ମୁଁ ସହୃଦୟରେ ସମସ୍ତଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଦେବାକୁ ଚାହୁଁଛି।
ପୂଜା କମିଟି ଓ କମିଶନରେଟ୍ ପୋଲିସ ମଧ୍ୟରେ କାଳୀପୂଜା ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶାନ୍ତି ଶୃଙ୍ଖଳାର ସହ ପୂଜା ଶେଷ କରିବାକୁ ବୈଠକରେ ଆଲୋଚନା ହୋଇଛି। ଦଶହରା ପୂଜା ଭଳି କାଳୀପୂଜା ମଧ୍ୟ ସମାନ ଢାଞ୍ଚାରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଏକ ସମନ୍ୱୟ ବୈଠକ ଜିଲ୍ଲା ଆମର ପୋଲିସ ପ୍ରଶାସନ ପକ୍ଷରୁ, କମିଶନରେଟ୍ ପକ୍ଷରୁ ଆୟୋଜିତ ହୋଇଥିଲା। ଉଭୟ ଶାନ୍ତି କମିଟି ଏବଂ ପୂଜା କମିଟି କର୍ମକର୍ତ୍ତାମାନେ ଥିଲେ। ଆମର ଯେହେତୁ 4 ତାରିଖ ଦିନ ଏ ବର୍ଷ ଗୋଟିଏ ଦିନ କାଳୀ ମାଆଙ୍କର ପୂଜା ହେବ, ସେଇଦିନ ବଡ଼ବଡ଼ୁଆ ଡକା ସହିତ ଦୀପାବଳି ଉତ୍ସବ। ଆପଣମାନେ ନିଶ୍ଚୟ ଜାଣିଛନ୍ତି, ଭାରତବର୍ଷରେ ଚଳିତ ବର୍ଷ ବାଣ ଫୁଟା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବ୍ୟାନ୍ ଅଛି। ତେଣୁ ଦୀପାବଳି 4 ତାରିଖ ଦିନ ଯେଉଁ ପାଳିତ ହେବ, ବଡ଼ବଡ଼ୁଆ ଡକା ହେବ ବା ମା କାଳୀଙ୍କର ପୂଜା ହେବ, ସେସବୁ ନିରାଡ଼ମ୍ବରରେ ହେବ, ବାଣ ଫୁଟା ବିଲକୁଲ ହେବ ନାହିଁ। ସେ ବିଷୟରେ ଆଜି ବୈଠକରେ ଚର୍ଚ୍ଚା ହେଲା ନାହିଁ। ଆମେ କେବଳ ଅନୁରୋଧ କରିଥିଲେ ଗୋଟିଏ ଦିନ ବିଶ୍ରାମ ପରେ 6 ତାରିଖ ଶନିବାର ଦିନ ଭସାଣି କାର୍ଯ୍ୟକ୍ରମ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ହେଉ। ତାକୁ ମୁଁ ଭାବୁଛି ଯେ ପୋଲିସ ପ୍ରଶାସନ ସମ୍ମତି ଦେଇଛନ୍ତି।
ଆମର କାଳୀ ପୂଜା ପାଇଁ ଯେଉଁ ନିର୍ଦ୍ଦେଶାବଳୀ କୋଭିଡ଼ କଟକଣା ରହିଛି ସରକାରଙ୍କ ତରଫରୁ, ତାକୁ ପାଳନ କରି କାଳୀ ପୂଜା କରାଯିବା ପାଇଁ ଅନୁରୋଧ କରାଗଲା। ଏଥିରେ ସମସ୍ତ ପୂଜା କମିଟି ଏକମତ ହେଇଛନ୍ତି। କାଳୀ ପୂଜା ପରେ ଭସାଣି ଶନିବାର ଅର୍ଥାତ୍ 6 ତାରିଖରେ ହେବ ବୋଲି ସ୍ଥିରୀକୃତ କରାଯାଇଛି ପରମ୍ପରା ମୁତାବିକ। ଆଉ ଯେମିତି ସରକାର ନିର୍ଦ୍ଦେଶନାମା ରହିଛି ଭସାଣି ନିରାଡ଼ମ୍ବର ଭାବରେ କରିବା କଥା, ସେ ନିଷ୍ପତ୍ତି ନିଆଯାଇଛି। ଆଉ ତା ବ୍ୟତୀତ ଗୋଟେ ଆମକୁ ଅନୁରୋଧ ଥିଲା ଯେ ଯେହେତୁ ପୂଜା ତ ମଧ୍ୟରାତ୍ରିରେ ହୁଏ, ସେଥିପାଇଁ ଅନୁରୋଧ ଥିଲା ମଧ୍ୟରାତ୍ରି ପୂଜା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ସେଥିପାଇଁ ରିକ୍ୱେଷ୍ଟ କରାଯାଇଥିଲା, ସେଇ ଅନୁସାରେ ବ୍ୟବସ୍ଥା କରାଯିବ।
ହାଟପଦାରୁ ମୋବାଇଲ ଝାମ୍ପି ନେଇ ଫେରାର ମାରୁଥିବା ଲୁଟେରାକୁ କାବୁ କରି ଥାନାରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ସାପ୍ତାହିକ ହାଟରୁ ଜଣେ ବ୍ୟକ୍ତିଙ୍କ ପକେଟରୁ ମୋବାଇଲ ଫୋନ୍ ଝାମ୍ପି ନେଇ ଲୁଟେରା ଚମ୍ପଟ ମାରୁଥିବା ବେଳେ ଲୁଟେରାକୁ କାବୁ କରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଆସନ୍ତା ନଭେମ୍ବର 15 ତାରିଖରେ ହେବାକୁ ଥିବା ଆର୍ଏସ୍ପି ସ୍ୱୀକୃତି ନିର୍ବାଚନ ପାଇଁ କସରତ ଆରମ୍ଭ ହୋଇଛି। ନିର୍ବାଚନ ମଇଦାନରେ 15ଟି ଶ୍ରମିକ ସଂଗଠନ ନିଜ ନିଜର ନାମାଙ୍କନ ଦାଖଲ କରିସାରିଛନ୍ତି। ଶ୍ରମିକ ସଂଗଠନର ଭାଗ୍ୟ ନିର୍ଦ୍ଧାରଣ କରିବେ 11,058 ଜଣ ଶ୍ରମିକ କର୍ମଚାରୀ।
ନମ୍ବର 1 ଏଜେଣ୍ଡା ଆମର ରହିବ ଆସନ୍ତା ନିର୍ବାଚନ ନଭେମ୍ବର 15କୁ ଯେଉଁ ନିର୍ବାଚନ ହେବାକୁ ଯାଉଛି, ନମ୍ବର 1 ଏଜେଣ୍ଡା ରହିବ ରାଉରକେଲା ଇସ୍ପାତ କାରଖାନାରେ ଶ୍ରମିକ ଭାଇମାନେ ଯେଉଁ ନିର୍ଯାତିତ ହେଉଛନ୍ତି, ଯେଉଁ ସ୍ୱାଧୀନତା ହରାଇଛନ୍ତି, ତାକୁ ଆମେ ପ୍ରଥମେ ପୁନର୍ବାର ଫେରାଇ ଆଣିବୁ, ଯେଉଁଟା ରାଉରକେଲା ଶ୍ରମିକ ସଂଘ ବେଳେ କରାଇଥିଲୁ। ଏଟା ନମ୍ବର 1। ନମ୍ବର 2, ଭାରତ ସରକାର ଯେଉଁ ପବ୍ଲିକ ସେକ୍ଟରକୁ ବର୍ତ୍ତମାନ ପ୍ରାଇଭେଟ କରିଦେଉଛି ନେମ୍ ଅଫ୍ ଡିସଇନଭେଷ୍ଟମେଣ୍ଟ, ତାକୁ ଆମେ ବିରୋଧ କରିବୁ। ତୃତୀୟରେ, ଭାରତ ସରକାର 44 ଲେବର କୋଡକୁ 4ଟା କୋଡରେ କନଭର୍ଟ କରିକି ଯେଉଁଥିରେ ଶ୍ରମିକମାନଙ୍କର ବହୁତ ସ୍ୱାର୍ଥ ଥିଲା ତାକୁ କାଟି ଦେଉଛି, ତାକୁ ବିରୋଧ କରିବୁ।
ଆମର ଯେଉଁ ରାଉରକେଲା ମଦରସଲା ଯେଉଁ 1993ରେ ଲାଷ୍ଟ ରିଭିଜନ ହେଇଥିଲା, ସେ ଏପର୍ଯ୍ୟନ୍ତ ତାକୁ କୌଣସି ସମସ୍ୟା ତାକୁ ଧ୍ୟାନ ଦେଇନାହାନ୍ତି। ଆମେ ନିଶ୍ଚିତ ଭାବରେ ତାର ଇନସେଣ୍ଟିଭ ରିଭିଜନ କରିବୁ ଏବଂ ଯେଉଁ 26 ବର୍ଷ ଭିତରେ ଯେଉଁ କଳା ଆଗ୍ରିମେଣ୍ଟ ସବୁ ହେଇଛି ତାକୁ ନିଶ୍ଚିତ ଭାବରେ ଆମେ ପରୀକ୍ଷା ନିରୀକ୍ଷା କରିବୁ ଏବଂ ଶ୍ରମିକମାନେ ଯାହା ସବୁ ହରାଇଛନ୍ତି ତାକୁ ଆମେ ପୁଣି ଫେରାଇ ଆଣିବୁ। ଏହି ପ୍ରତିଶ୍ରୁତି ଦେଇକି ଆମେ ନିର୍ବାଚନରେ ଅବତୀର୍ଣ୍ଣ ହେଉଛୁ। ତେଣୁ ଆମେ ଆଶା କରିବୁ ଶ୍ରମିକ ସମାଜ ତାକୁ ବିଚାରକୁ ନେଇକି ରାଉରକେଲା ମଜଦୁର ସଭାକୁ ନିଶ୍ଚିତ ଭାବରେ ବିଜୟୀ କରିବେ, ଏ ଆଶା ଏବଂ ଭରସା ଆମର ଶ୍ରମିକ ସମାଜ ଉପରେ ଅଛି।